ବିଶ୍ୱ ସମ୍ପ୍ରତି ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଥିବା ହକି ଖେଳ ଆୟୋଜିତ ଅବସରରେ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଖେଳ ପ୍ରତିଯୋଗିତା ଅନୁଷ୍ଠିତ କାଶୀନଗର ବାରାଣସୀ ଖେଳ ପଡ଼ିଆରେ ହୋଇଛି। ବ୍ଲକସ୍ତରୀୟ କବାଡ଼ି ଓ ଭଲିବଲ ଖେଳ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଡିଓ ଖଗେଶ୍ୱର ତାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଉଦ୍ଘାଟନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବ୍ଲକ ଅଧ୍ୟକ୍ଷ ବାଲା ସାଇମା, ଏନ୍ଏସି ଅଧ୍ୟକ୍ଷ ଏମ୍ ସୁଧାରାଣୀ, ଉପାଧ୍ୟକ୍ଷ ରଘୁରାମ ସାହୁ, ବିଓ ଆଦିକନ୍ଦ ଗମାଙ୍ଗ, ହୃଷିକେଶ ଗୌଡ଼, କାଉନସିଲର କେ ରାମ ରାଓ ଏବଂ ସାମ୍ବାଦିକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରି ଆଗେଇ ନେଇଥିଲେ। ଫାଇନାଲରେ ଭଲିବଲ ଖେଳ ଭଲ ଭାବରେ ପ୍ରଦର୍ଶନ କରି କିଡ଼ିଗାଁ ପଞ୍ଚାୟତ ବିଜୟୀ ହୋଇଛନ୍ତି। ସୀତାପୁର ପଞ୍ଚାୟତକୁ କିଡ଼ିଗାଁ ପଞ୍ଚାୟତର ଦଳ ପରାଜିତ କରି ଚାମ୍ପିୟନ ହୋଇଛନ୍ତି। ମହିଳା କବାଡ଼ି ଖେଳରେ ମଧ୍ୟ ଶ୍ରୀରାମ କଲେଜ ଛାତ୍ରୀମାନେ ଭାଗ ନେଇ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଥିଲେ। ବାରାଣସୀ ମହୋତ୍ସବରେ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରାଯିବ। ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।